ଆଜି ଆମେ ଯେଉଁଟା ପଢ଼ିବା ପାଇଁ ଚାହୁଁଛୁ ସେଇଟା ହେଉଛି ବେସିକ୍ ଆକାଉଣ୍ଟିଂ ଟର୍ମସ୍। ତ ବେସିକ୍ ଆକାଉଣ୍ଟିଂ ଟର୍ମସ୍ ଯେଉଁଟା ହେଉଛି, ଆମେ ପ୍ରଥମେ ଯେଉଁମାନେ କମର୍ସକୁ ଆସିଛୁ ବା ଯେଉଁମାନେ ଆକାଉଣ୍ଟିଂ ବିଷୟ ଜାଣିବା ପାଇଁ ଚାହୁଁଛୁ ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛୁ, ସେମାନଙ୍କର ବେସିକ୍ ଆକାଉଣ୍ଟିଂ ଟର୍ମ ଜାଣିବା ଦରକାର ପଡ଼ିଥାଏ। ଆଉ ବେସିକ୍ ଆକାଉଣ୍ଟିଂ ଟର୍ମ ନ ଜାଣିଲେ ଆମେମାନେ ଭବିଷ୍ୟତରେ ଆକାଉଣ୍ଟିଂ ବିଷୟରେ ଆମର ଫଣ୍ଡାମେଣ୍ଟାଲ ଯେଉଁଟା ଷ୍ଟ୍ରଙ୍ଗ କରିପାରିବା। ତ ଚାଲନ୍ତୁ ଆଜି ଆମେ ପଢ଼ି ନେବା ବେସିକ୍ ଆକାଉଣ୍ଟିଂ ଟର୍ମସ୍ ବିଷୟରେ। ତ ଆଜି ଆମେ ଯେଉଁଟା ପଢ଼ିବା ସେଗୁଡ଼ା ହେଉଛି ଯେଉଁମାନେ ପ୍ରଥମେ କମର୍ସ ବା ଆକାଉଣ୍ଟିଂ ଲାଇନକୁ ଆସିଛନ୍ତି ସେମାନଙ୍କ ପାଇଁ। ତ ଆଜି ଆମେ ପ୍ରଥମେ ଦେଖିବା କ'ଣ ଅଛି ଆକାଉଣ୍ଟ। It is device, ଏଇଟା ଗୋଟିଏ ଯନ୍ତ୍ର, which contain a systematic record of increase or decrease in an item during a certain particular period of time. Account ହେଉଛି ଗୋଟେ ଯନ୍ତ୍ର ଯୋଉଟା ଗୋଟେ ପାର୍ଟିକୁଲାର ଟାଇମ୍ ପିରିୟଡ଼ରେ ଗୋଟେ ଆଇଟମରେ କ'ଣ ବଢୁଛି କ'ଣ କମୁଛି, ଆଇଟମ୍ ଭ୍ୟାଲୁରେ କ'ଣ ବଢୁଛି କ'ଣ କମୁଛି, ସେଇଟାକୁ ସେ ରେକର୍ଡ କରିଥାଏ। ଠିକ୍ ଅଛି। ତ ଆକାଉଣ୍ଟ କ'ଣ ବୁଝିଲେ? ତ ଆକାଉଣ୍ଟ ରିସିଭେବୁଲ ବା ଡେଟର, ଆକାଉଣ୍ଟ ରିସିଭେବୁଲ ବା ଡେଟର। ତ ଆମେ ସାଧାରଣତଃ ଗୋଟେ ବିଜନେସ୍ କଲେ ତ ଆମେ କାହା ପାଖରୁ ଜିନିଷ ଧାରରେ କିଣିଥାଉ ବା ଧାରରେ ବିକ୍ରି କରିଥାଉ। ତ ଯେତେବେଳେ ଆମେ କାହାକୁ ଧାରରେ ଜିନିଷ ବିକ୍ରି କରୁଛୁ, a person to whom goods are sold on credit by a business organization is called account receivable or debtors. ତ ଯାହାକୁ ଆମେ ଧାରରେ ଜିନିଷ ବିକ୍ରି କରୁଛୁ, ଯାହା ପାଖରୁ ବିଜନେସ୍ ପଇସା ପାଇବ, ତାକୁ ଡେଟର କୁହାଯାଉଛି। ଆକାଉଣ୍ଟ ପେଏବୁଲ ବା କ୍ରେଡିଟର, ଆକାଉଣ୍ଟ ପେଏବୁଲ ବା କ୍ରେଡିଟର କାହାକୁ କହୁଛୁ? ଯାହାକୁ ବିଜନେସ୍ ମାନେ ଯାହାଠୁ ବିଜନେସ୍ ଜିନିଷ ବା ଗୁଡ୍ସ ଧାରରେ କିଣିଥିବ, ମାନେ ଯାହାକୁ ପଇସା ଦବାର ଅଛି। ଠିକ। ତ ନେକ୍ସଟ ଆମେ ଯିବା, ନେକ୍ସଟ କ'ଣ ଅଛି ଦେଖିନେବା। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡ଼ା ଆମର ପ୍ରଥମରୁ ଜାଣିବା ଦରକାର। ତ ତାପରେ ନେକ୍ସଟ ହେଉଛି ଏସେଟ୍। ଏସେଟ୍ ମାନେ ସମ୍ପତ୍ତି। ତ ଏସେଟ୍କୁ ବହୁତ ଭାଗରେ ବିଭକ୍ତ କରାଯାଇପାରେ। ତ ମେନଲି ତିନିଟା ଜିନିଷ ଯଦି ଗୋଟେ ସମ୍ପତ୍ତିକୁ କ୍ୱାଲିଫାଇ କରୁଥିବ ତାହେଲେ ତାକୁ ଏସେଟ୍ ବୋଲି କହିବ। ତ ସମ୍ପତ୍ତି ବୋଲି ଗୋଟେ ଜିନିଷ, ଯାହାକୁ ସବୁ ଜିନିଷକୁ ଆମେ ସମ୍ପତ୍ତି କହିପାରିବା ନାହିଁ, କାରଣ ସେଠି ବିଭିନ୍ନ ଧରଣର ଜିନିଷ ଥାଏ। ତ ଯେଉଁଗୁଡ଼ାକୁ ସମ୍ପତ୍ତି କହିବା, ସମ୍ପତ୍ତିର ଯେଉଁ ଲ ଅଛି ସେଇଟା ସେଠି ଫିଟ୍ ହେଉଥିବ। ଆଉ ଯେଉଁଟାକୁ ସମ୍ପତ୍ତି ବୋଲି କହିବା ତାର ଓନରସିପଟା କମ୍ପାନୀ ପାଖରେ ଥିବ, ଆଉ କମ୍ପାନୀ ତାକୁ right to sell, right to dispose ତା ପାଖରେ କମ୍ପାନୀ ପାଖରେ ହିଁ ଥିବ, ଆଉ ତାକୁ ହିଁ ଏସେଟ୍ କହିହେବ। ନେକ୍ସଟ ଆମେ କ'ଣ ଅଛି ଦେଖିନେବା, ବୁକ୍ କିପର। ବୁକ୍ କିପର କିଏ? ନର୍ମାଲି ଆମେ ଯଦି ବୁଝିବା ପାଇଁ ଯିବୁ, ବୁକ୍ କିପର ହେଉଛି a person who record the transaction of an organization. ତ ଯଦି ତାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ, କ'ଣ ଲେଖା ଅଛି? A trained and qualified person who collect, record, report on the financial transaction carried out by a business is called bookkeeper. ଗୋଟିଏ କୁଶଳୀ ଦକ୍ଷ ଲୋକ, who collect ଯେ ସଂଗ୍ରହ କରେ, ରେକର୍ଡ ଲେଖେ, and report କରେ on the financial transaction carried out by business is called bookkeeper. ତ ବିଜନେସର ଯିଏ ବିଭିନ୍ନ ଧରଣର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଲେଖି ରଖେ, ତାକୁ ରିପୋର୍ଟ ଆକାରରେ ସବମିଟ୍ କରେ, କୁଶଳୀ ଲୋକକୁ ବୁକ୍ କିପର କୁହାଯାଏ। Notice, there is a difference between bookkeeper and accountant. We explain in another separate topic, accounting versus bookkeeper. Okay, ଆମେ bookkeeper ଆଉ accountant ଭିତରେ ଦିଟା ବିଭିନ୍ନ ମାନେ ବହୁତ ବଡ଼ ଫରକ ଅଛି, ଯୋଉଟା ଆମେ ପରେ ପଢିବା।